ଆଜି ଆମେ ଅନ୍ତର୍ଜାତୀୟ ମହିଳା ଦିବସ ସମ୍ପର୍କରେ ଆଲୋଚନା କରିବା। ମହିଳାମାନଙ୍କୁ କିଭଳି ଭାବରେ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ବିଶ୍ୱସ୍ତରରେ ପାଳନ କରାଯାଏ। 1909 ମସିହା ଫେବୃଆରୀ ମାସ ଯେଉଁ 28 ତାରିଖ ପ୍ରଥମେ ଯେଉଁ ନ୍ୟୁୟର୍କର ଏକ ସଂଗଠନ ମହିଳା ଦିବସ ପାଳନ କରିବା ପରେ 1977 ବେଳକୁ ଜାତିସଂଘ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ମାନେ ପାଳନ କରିବା ପାଇଁ ଘୋଷଣା କରିଥିଲା। ବିଶ୍ୱର ମାନେ ପ୍ରମୁଖ ପ୍ରାନ୍ତରରେ ଏହି ଦିବସ ଅବସରରେ ଉତ୍ସବମାନ ଆୟୋଜିତ ହୋଇଥାଏ ଏବଂ ଫ୍ରାନ୍ସ, ଇଟାଲୀର ଯେଉଁ କାର୍ଯ୍ୟାଳୟରେ ମହିଳାମାନଙ୍କୁ ଏହି ଦିନ ହଳଦିଆ ରଙ୍ଗର ଫୁଲ ଦିଆଯାଇ ସେମାନଙ୍କୁ ସ୍ୱାଗତ କରାଯାଏ ଏବଂ ମହିଳାମାନଙ୍କର ଯେଉଁ ସମ୍ମାନାର୍ଥେ ଜର୍ମାନୀର ବର୍ଲିନରେ ମାର୍ଚ୍ଚ 8 ତାରିଖଟିକୁ ଛୁଟି ଭାବରେ ତାକୁ ଘୋଷଣା କରାଯାଏ। ନାରୀମାନଙ୍କୁ ସମ୍ମାନ ଦେବା ଆମର ପରମ କର୍ତ୍ତବ୍ୟ। ନାରୀ ହେଉଛନ୍ତି ଈଶ୍ୱରଙ୍କର ଏକ ଅପୂର୍ବ ସୃଷ୍ଟି। ପରମେଶ୍ୱର ସ୍ୱୟଂ ପୁରୁଷ ଏବଂ ତାଙ୍କର ଯେଉଁ ଆତ୍ମିକ ଶକ୍ତି ଦ୍ୱାରା ନାରୀକୁ ନାରୀ ହୋଇ ଏ ସଂସାର ସେ ଗଢ଼ିଛନ୍ତି। ମାନେ ପରମେଶ୍ୱର ସ୍ୱୟଂ ପୁରୁଷ ଏବଂ ତାଙ୍କର ଯେଉଁ ଆତ୍ମଜ ଶକ୍ତି ନାରୀ ହୋଇ ସଂସାର ସେ ଗଢ଼ିଛନ୍ତି ଏବଂ ଉଭୟ ପୁରୁଷ ଏବଂ ପ୍ରକୃତିର ସମନ୍ୱୟରେ ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ବିକଶିତ ହୋଇଛି। ତେଣୁ ଭାରତୀୟ ବେଦ ଏବଂ ଉପନିଷଦରେ ନାରୀଙ୍କୁ ମାତା, ଦେବୀ ରୂପରେ ଉପସ୍ଥାପନ କରାଯାଇଛି। ମନୁସ୍ମୃତିରେ ନାରୀକୁ ଏକ ଅମୂଲ୍ୟ ଉପଲବ୍ଧି ଭାବରେ ତାଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଅଥର୍ବ ବେଦରେ କୁହାଯାଇଛି, ମାତା ଭୂମି ପୁତ୍ରମ ପୃଥିବ୍ୟା। ତେଣୁ ରାମାୟଣରେ ମା ମଧ୍ୟ ମା ଆମ ଯେଉଁ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ବୋଲି କୁହାଯାଇଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମନୁସ୍ମୃତି କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତେଣୁ ନାରୀକୁ ସମ୍ମାନ ପ୍ରଦାନ କଲେ ସକଳ ଦେବତା ସନ୍ତୋଷ ପ୍ରକାଶ କରନ୍ତି ଏବଂ ନାରୀଙ୍କୁ ଅସମ୍ମାନ କଲେ ସୁଫଳ ମିଳିନଥାଏ। ଏବଂ ବେଦରେ ପୁରୁଷକୁ ଆକାଶ ଏବଂ ନାରୀକୁ ମାଟି ସହ ତୁଳନା କରାଯାଇଛି। ତେଣୁ ପୁରୁଷ ଏବଂ ନାରୀ ପରସ୍ପର ପରିପୂରକ। ଆମର ଯେଉଁ ବୈଦିକ କାଳରୁ ନାରୀର ଯେଉଁ ସମାଜରେ ଉଚ୍ଚ ସ୍ଥାନ ଥିଲା। ଆମର ଯେଉଁ ପ୍ରାଚୀନ ଯେଉଁ ଭାରତବର୍ଷରେ, ଆମର ଯେଉଁ ପ୍ରାଚୀନ ଭାରତବର୍ଷର ଯେଉଁ ସମାଜରେ ନାରୀର ସ୍ଥିତି ପୁରୁଷ ଅପେକ୍ଷା ବହୁତ ପୂର୍ଣ୍ଣ ଥିଲା ଏବଂ ପୁରୁଷ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଋଗ୍ବେଦରେ ଲୋପାମୁଦ୍ରା, ମୈତ୍ରେୟୀ, ତ୍ରେତୟାରେ ଯଦି ଦେଖିବା ସୀତା, ଦ୍ୱାପର ଯୁଗରେ ଯଦି ଦେଖିବା କୁନ୍ତୀ, ଗାନ୍ଧାରୀ, ଏଇ ଯେଉଁ ନାରୀମାନେ ନିଜର ବ୍ୟକ୍ତିତ୍ୱ ଦ୍ୱାରା ସେମାନେ ଆଦର୍ଶ ହୋଇଛନ୍ତି। ତାପରେ ଆମର ପୁରାଣ ଇତିହାସରେ ନାରୀ ଏଥିପାଇଁ ଅଗ୍ରପୂଜିତ, ମାନେ ସେ ଅଗ୍ରପୂଜିତ ଥିଲା। ତେଣୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତବର୍ଷରେ ଏଇ ଯେଉଁ ନାରୀ ଜୀବନରେ ନୂତନ ସମସ୍ୟା ଆସିବା ସହ ମାନେ ପରିବର୍ତ୍ତିତ, ମାନେ ତାଙ୍କର ପରିବର୍ତ୍ତନର ସୂତ୍ରପାତ ମଧ୍ୟ ହୋଇଛି। ତେଣୁ ବୈଦିକ ଶିକ୍ଷା, ଆମର ଯେଉଁ ବୈଦିକ ଶିକ୍ଷା, ଯେଉଁ ରକ୍ଷଣଶୀଳ ଭାରତୀୟ ବ୍ୟବସ୍ଥା ବି, ଯେଉଁ ରକ୍ଷଣଶୀଳ ଭାରତୀୟ ବ୍ୟବସ୍ଥା ମଧ୍ୟରେ ଶିକ୍ଷିତ ନାରୀ କାଳକ୍ରମେ ପାଶ୍ଚାତ୍ୟ ଶିକ୍ଷା ଏବଂ ସଭ୍ୟତା ପ୍ରତି ଆଗ୍ରହ ପ୍ରକାଶ କରି ବିଭିନ୍ନ କ୍ଷେତ୍ରରେ ସେ ସଫଳତା ପାଇଛି ସତ, ମାତ୍ର ଜଗତୀକରଣ ଆସିବା ପରେ ନାରୀ ସୌନ୍ଦର୍ଯ୍ୟର ମାନେ ବଜାରୀକରଣ ଆରମ୍ଭ ହୋଇଛି। ତେଣୁ ଅନୁରୂପ ଭାବରେ ନାରୀ ପ୍ରତି ମଧ୍ୟ ଘରୋଇ ହିଂସା ଏବଂ ବାହ୍ୟ ହିଂସା ମଧ୍ୟ ବଢ଼ିଛି ଏବଂ ଶିଶୁ, ଯୁବ ଏବଂ ଯୋଗ ଇତ୍ୟାଦି ଅନେକ ଦିବସ ପାଳନ କରାଯାଉଛି। ସେଇଭଳି ଭାବରେ ପ୍ରତିବର୍ଷ ଏଇ ଯେଉଁ 8 ମାର୍ଚ୍ଚକୁ, ମାର୍ଚ୍ଚ ମାସ 8 ତାରିଖକୁ ମହିଳା ଦିବସର, ମହିଳା ମାନେ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି ଏବଂ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ନାନା ସ୍ଲୋଗାନ, କାର୍ଯ୍ୟକ୍ରମ, ସଭା ସମିତି ଇତ୍ୟାଦି ଜରିଆରେ ଏଇ ଯେଉଁ ଦିବସ ଗୁଡ଼ିକର ଯେଉଁ ପାଳନ କରାଯାଏ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଏବଂ ବିଭିନ୍ନ ନାରା ଦେଇ ଏଇ ଯେଉଁ ଦିବସ ଗୁଡ଼ିକର ଯେଉଁ ପାଳନ କରାଯାଉଛି। ଏବଂ ସମାଜରେ ମାନେ ଉନ୍ନତି ପାଇଁ ମାନେ କାର୍ଯ୍ୟରତ ବ୍ୟକ୍ତିମାନେ ଏଇସବୁ ଦିବସରେ, ମାନେ ଏଇସବୁ ଦିବସର ପାଳନ ବେଳେ ବିଭିନ୍ନ ପ୍ରସଙ୍ଗ ଏବଂ କାର୍ଯ୍ୟକ୍ରମ କଥା ସେମାନେ ଉତ୍ଥାପନ କରିଥାନ୍ତି। ସେଇଭଳି ଭାବରେ ଆମର ଯେଉଁ ବିଶ୍ୱ ମହିଳା ଦିବସ ମଧ୍ୟ ଅନୁରୂପ ଭାବେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏ ଏକ ସମର୍ପିତ ଦିନଟିଏ ଏବଂ ଯାହା ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ବାର୍ତ୍ତା ଦେବାକୁ ମୁଖ୍ୟତଃ ଏଇ ଯେଉଁ ଦିବସଟି ଉଦ୍ଦିଷ୍ଟ। ଏବଂ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ହେଲେ ମହିଳା ଏବଂ ପୁରୁଷ ଏବଂ ମହିଳା ଏକ ସୁସ୍ଥ ସମାଜ ତଥା ଯେଉଁ ବିଶ୍ୱ ଗଠନ ପାଇଁ ପରସ୍ପର ପରସ୍ପରର ପରିପୂରକ ଏବଂ ଏହା ସ୍ୱୀକାର କରିବାକୁ ପଡ଼ିବ। ମାତ୍ର ଆମର ଯେଉଁ ଏକବିଂଶ ଶତାବ୍ଦୀରେ, ଏ ଯେଉଁ ଏକବିଂଶ ଶତାବ୍ଦୀରେ ମଧ୍ୟ ଆମେ ଓ ଆମର ଯେଉଁ ସମାଜର ଯେଉଁ ମାନସିକତା ଏବଂ ମାନବିକତା ଦୃଷ୍ଟିରୁ ମହିଳାମାନଙ୍କ ପ୍ରତି କେତେ ସମର୍ପିତ ତାହା ବିଶ୍ଳେଷଣ କଲେ ଜଣାପଡ଼ିବ। ମାନବ ସମାଜ ଅହରହ ପ୍ରଗତି ପଥରେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଆଧୁନିକତା ଆଳରେ ଉଚ୍ଚମାନର ଜୀବନଶୈଳୀ ମସଗୁଲ ଥିବା ଯେଉଁ ମଣିଷମାନଙ୍କ ମଧ୍ୟରେ ନୈତିକତା ଏବଂ ଯେଉଁ ବୌଦ୍ଧିକ ବିକାଶ ପଛରେ ସେ ପଡ଼ିଯାଇଛି। ଏବଂ ଯଦିଓ ସତରେ ଉନ୍ନତି ହୋଇଛି, ତେବେ ମାନସିକ ଉନ୍ନତିରେ କେଉଁ କାରଣ ଯୋଗୁଁ ବାଧା ଉପୁଜୁଛି। ଆଧୁନିକତା ଏବଂ ପ୍ରଗତି ସହ ହିଂସା ଦ୍ୱେଷ ମଧ୍ୟ ସେ ବଢ଼ି ଚାଲିଛି। ତେଣୁ ହିଂସାତ୍ମକ କାର୍ଯ୍ୟକଳାପ ଏବଂ ଚିନ୍ତାଧାରା ପ୍ରତିଦିନ ନାନା ବୀଭତ୍ସ ଘଟଣାକୁ ମଧ୍ୟ ଜନ୍ମ ଦେଉଛି ଏବଂ ସଚେତନତା ଏବଂ ସମ୍ବେଦନଶୀଳତାର ଅଭାବ ଆମ ସମାଜକୁ ବିପଥଗାମୀ କରାଉଛି ଏବଂ କ୍ରୋଧ ଆସେ। ଏସବୁ ଉଭୟ ପୁରୁଷ ଏବଂ ମହିଳା ପାଇଁ ମାନସିକ ସ୍ତରରେ ସମାନ ସମାନ କଥା। ତେଣୁ ଏମିତି ଲାଗୁଛି ଯେମିତି ଆମର ଯେଉଁ ହିଂସା ଏବଂ ଶୋଷଣର ଶିକାର କୌଣସି ମହିଳା ଏସବୁ ନିର୍ଯାତନା ସହିବାକୁ ନିଜେ ଦାୟୀ। ତେଣୁ ସମାଜରେ କୌଣସି ବି ନିର୍ଯାତିତା ମହିଳା ଉପରେ ଦୋଷ ଲଦି ଦେଇ ଆମେ ଯଦି ଆମର ସାମାଜିକ ଦାୟିତ୍ୱ ପୁରା ହୋଇଗଲା ଭାବି ନେବା, ତେବେ ତା ନୂଆ ରୂପରେ ମହିଳାଙ୍କୁ ନିର୍ଯାତନା ବଢ଼ି ଚାଲିବ। ତେଣୁ ସାଧାରଣତଃ ମହିଳାମାନଙ୍କୁ ଉପଦେଶ ଦିଆଯାଏ ଯେ ଦେଖି ଚାହିଁ ଚଳିବୁ, ଘରକୁ ସମ୍ଭାଳି ରଖିବୁ ଏବଂ ଘର, ସ୍ୱାମୀ, ପିଲାଙ୍କୁ ସଜାଡ଼ି ରଖିବୁ। କିନ୍ତୁ ମହିଳାଟିଏ ବି ସେ ରକ୍ତ ମାଂସରେ ଗଢ଼ା ତାଙ୍କର ଯେଉଁ ଶରୀର, ମହିଳାଟିକୁ ଏତେ ଉପଦେଶ ଦେଲେ ମଧ୍ୟ ତାଙ୍କରି ଶରୀରଟି ମଧ୍ୟ ସେଇ ଯେଉଁ ରକ୍ତ ମାଂସରେ ମାନେ ଗଢ଼ା ସେ ମଣିଷଟିଏ। ତେଣୁ ତା ପାଇଁ ବି ସ୍ନେହ, ସମ୍ମାନ, ସହଯୋଗ ମଧ୍ୟ ଲୋଡ଼ା। ତେଣୁ ମଣିଷମାନଙ୍କର ବି ମନ ଅଛି, ଆତ୍ମସମ୍ମାନ ଅଛି। ମହିଳା ମାନେ କାମ କରି କରି ସେ ଥକିଯାଏ, ପରିସ୍ଥିତିର ଯେ କ୍ରୋଧ ଆସେ ତାଙ୍କର। ଏସବୁ ଉଭୟ ପୁରୁଷ ଏବଂ ମହିଳା ପାଇଁ ମାନସିକ ସ୍ତରରେ ସମାନ କଥା ଥାଏ। ଯେଉଁ ମହିଳା ଦିବସ ପାଳନର ମାନେ କେବଳ ଗୋଟିଏ ଦିନ ପାଇଁ ମହିଳାଙ୍କର ଉନ୍ନତି ଏବଂ ସମ୍ମାନର କଥା ଚିନ୍ତା କରିବା ନୁହେଁ, ବରଂ ସମାଜରେ ଯେଉଁ ମହିଳାମାନଙ୍କୁ ସମାନ ଅଧିକାର ଏବଂ ମହିଳାମାନଙ୍କୁ କିଭଳି ଭାବରେ ଉଚିତ ସମ୍ମାନ ପ୍ରଦାନ କରାଯିବ, ସେ ଦିଗରେ ମଧ୍ୟ ଚିନ୍ତା କରିବାର ମାନେ ସମସ୍ତଙ୍କର ଧ୍ୟେୟ ହେବା ଆବଶ୍ୟକ। ଏବଂ ବିଭିନ୍ନ ସମୟରେ ପୌରାଣିକ କାଳରୁ ଏଯାବତ୍ ମହିଳାମାନଙ୍କ ଉପରେ ନିର୍ଯାତନା ଏବଂ ଅନ୍ୟାୟ ହୋଇଆସିଛି। ଏଥିପାଇଁ ମାନେ ସବୁବେଳେ ପୁରୁଷ ଉପରେ ଦୋଷ ଲଦି ଦେବା ମଧ୍ୟ ଅନୁଚିତ। କିଛି ମହିଳା ମଧ୍ୟ ସେ ଅନ୍ୟ ମହିଳାର ଅଧୋଗତିର କାରଣ ମଧ୍ୟ ସେ ସାଜନ୍ତି। ତେଣୁ ଆଉ ପ୍ରାୟତଃ ଘର ମାନେ ତାହା ଘର ପଡ଼ୋଶୀ ଅଥବା ଯେଉଁ ସମ୍ପର୍କୀୟଙ୍କ ଠାରୁ ହିଁ ଘଟିଥାଏ। ତେଣୁ ପୁତ୍ର ଏବଂ କନ୍ୟା ସନ୍ତାନମାନଙ୍କ ମଧ୍ୟରେ ଯେଉଁ ଭେଦଭାବ ଦ୍ୱାରା ଆଜି ଆମେ ଯେତେ ଉନ୍ନତ ଏବଂ ସଭ୍ୟ ହେଲେ ମଧ୍ୟ ପୁରୁଷକୁ ଶକ୍ତିଶାଳୀ ଏବଂ ନାରୀକୁ ମାନେ ଦୁର୍ବଳ ବୋଲି ମାନସିକତା ରଖୁ। ନାରୀ ସଶକ୍ତିକରଣ ଭଳି ଅନେକ ଯୋଜନା ପରେ ମଧ୍ୟ ମହିଳାଙ୍କ ଉପରେ ଅତ୍ୟାଚାର ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଅସମ୍ମାନ ବୋଧ ମଧ୍ୟ ଜାରି ରହିଛି। ତେଣୁ ମହିଳାଙ୍କର ଉତ୍ଥାନ ପାଇଁ ଯାବତୀୟ ଯୋଜନା ଏବଂ ମହିଳା ଦିବସ ପାଳନର ଉଦ୍ଦେଶ୍ୟ ଏହାଦ୍ୱାରା କେତେ ଦୂର ମାନେ ସଫଳ, ତାହାର ପ୍ରମାଣ ମଧ୍ୟ ସର୍ବବିଦିତ। ମହିଳାମାନଙ୍କର ଅନେକ ଅକୁହା କଥା, ଅନେକ ମାନେ ସତ୍ୟ ଘୃଣା ଏବଂ ଘଟଣାମାନ ନୀରବ ରହି ଲୁଚି ଯାଉଛି ସବୁଦିନ ପାଇଁ। ତେଣୁ ମାନେ ଅସୁରକ୍ଷାର ଯେଉଁ ସମ୍ଭାବନା ସବୁଆଡ଼େ ଡେଣା ମେଲାଇ ଶିକାର କରିବାକୁ ଖୋଜୁଛି ଗୋଟେ ଦୁର୍ବଳ ଶରୀର ଏବଂ ମନ। ତେଣୁ ଶାରୀରିକ ଗଠନ ଯୋଗୁଁ ନାରୀ ଆକର୍ଷଣୀୟ ହେଲେ ବି ସେ ମଣିଷ ଏବଂ ବିଶେଷ ଶକ୍ତିର ମଧ୍ୟ ସେ ଅଧିକାରୀ ଏବଂ ବିଶେଷ ଶକ୍ତିର ଅଧିକାରିଣୀ ଏବଂ ସମ୍ମାନନୀୟ, ପୂଜନୀୟ ମଧ୍ୟ। ତେଣୁ ତାଙ୍କୁ ଆମେ ହସିବାକୁ ଦିଅ, ତାଙ୍କୁ ହସିବାକୁ ଦିଅ, ତାଙ୍କୁ ବଞ୍ଚିବାକୁ ଦିଅ, ମୁକ୍ତ ବିହଙ୍ଗ ଭଳି ନିର୍ଭୟରେ ତାଙ୍କୁ ବୁଲିବାକୁ ଦିଅ। ନାରୀର ଶକ୍ତି ଏବଂ ସାହସକୁ ସମ୍ପୂର୍ଣ୍ଣ ବିକଶିତ କରିବାକୁ ଦିଅ, ସମାଜ ସୁନ୍ଦର ହୋଇଯିବ। ଯେମିତି ନାରୀଟିଏ ଘରକୁ ସୁନ୍ଦର ଭାବରେ ସଜାଡ଼ି ପାରେ, ସେମିତି ସମାଜକୁ ମଧ୍ୟ ସୁନ୍ଦର ଭାବରେ ସଜାଡ଼ି ଦେଇପାରିବ। ତେଣୁ ନାରୀ ଶକ୍ତି ସନ୍ତୁଳିତ ଜୀବନ ଜିଇପାରିଲେ ସମାଜ ସ୍ୱତଃ ଉନ୍ନତି ପଥରେ ଅଗ୍ରସର ହୋଇପାରିବ। ତେଣୁ କେବଳ ଯେଉଁ ମହିଳା ଦିବସରେ ନୁହେଁ, ମାନେ ନାରୀ ଶକ୍ତିର ସର୍ବଦା ସମ୍ମାନ ଏବଂ ସ୍ନେହ ଆବଶ୍ୟକ। ତେଣୁ ମହିଳା ଦିବସରେ ଆମେ ଏଇ ଶପଥ ନେବା ଉଚିତ ଯେ ମାନେ ନାରୀ ସବୁ ଦିଗରେ ମାନେ ଶକ୍ତି ରୂପେ ସେ ସମ୍ମାନର ଅଧିକାରିଣୀ ହୋଇ ରହୁ। ମା ଜଗଦମ୍ବା, ମା ବସୁଧା, ମା ଆଦିଶକ୍ତି ସମସ୍ତଙ୍କୁ ପବିତ୍ର ଶୁଦ୍ଧ ମାନସିକତା ପ୍ରଦାନ କରନ୍ତୁ। ତେଣୁ ନାରୀମାନଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପରେ ପାଳନ କରାଯାଏ। ଏହି ଦିବସକୁ ପ୍ରଥମେ ଆମେରିକାର ସୋସିଆଲିଷ୍ଟ ପାର୍ଟି ଦ୍ୱାରା 28 ଫେବୃଆରୀ 1909 ମସିହାରେ ପାଳନ କରାଯାଉଥିଲା ଏବଂ ମହିଳାମାନଙ୍କର ଭୋଟ ଦେବାର ଅଧିକାର ଦାବିକୁ ନେଇ ଏହା ଆରମ୍ଭ ହୋଇଥିଲା, କାରଣ ସେତେବେଳେ ମହିଳାମାନଙ୍କର ଭୋଟ ଦେବାର ଅଧିକାର ସେତେବେଳେ ନଥିଲା ଏବଂ ସେ ସମୟରେ ନାରୀମାନଙ୍କର ଏପରି ଅନେକ କ୍ଷେତ୍ରରେ ପୁରୁଷମାନଙ୍କ ଭଳି ସମାନତାର ଅଧିକାର ନଥିଲା। ଏବଂ ପରେ ଆନ୍ଦୋଳନ ଦ୍ୱାରା 1917 ମସିହା ମାର୍ଚ୍ଚ ମାସ 8 ତାରିଖରେ ରୁଷିଆରେ ମହିଳାମାନଙ୍କର ଯେଉଁ ଦାବିକୁ ଦୃଷ୍ଟିରେ ରଖି ମାନେ ପ୍ରଥମ ପାଇଁ ତାଙ୍କୁ ଭୋଟ ଦେବାର ଅଧିକାର ମଧ୍ୟ ଦିଆଯାଇଥିଲା ଏବଂ ମହିଳାମାନଙ୍କର ଭୋଟ ଦେବାର ଅଧିକାର ଦାବି ଏକ ଯେଉଁ ସମାଜବାଦୀ ଆନ୍ଦୋଳନ ରୂପେ ଆରମ୍ଭ ହୋଇ ମାନେ ନାରୀବାଦୀ ଆନ୍ଦୋଳନ ଦ୍ୱାରା ତାହା ସମର୍ଥିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଦିବସଟିକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଇ ଆସୁଛି। ତେଣୁ ଆମ ଦେଶ ଭାରତରେ ମଧ୍ୟ ମାନେ ବହୁ ପୂର୍ବରୁ ନାରୀମାନଙ୍କୁ ବିଶେଷ ଅଧିକାର ଦିଆଯାଇଛି, ଯାହାଫଳରେ କି ଆଜି ବି ନାରୀ ଶିକ୍ଷା, ଆର୍ଥିକ, ସାମାଜିକ, ରାଜନୈତିକ, ସାମରିକ, ବେସାମରିକ ଆଦି ଅନେକ କ୍ଷେତ୍ରରେ ଅଗ୍ରଗତି ହୋଇପାରିଛି। ତେଣୁ ନିଜର ମାନେ ନିଜକୁ ଅପୂର୍ବ ସାହସ, ପରିଶ୍ରମ, ବୁଦ୍ଧି, ବିବେକ ତଥା ଦୂରଦୃଷ୍ଟି ବଳରେ ବିଶ୍ୱରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛି। ନାରୀମାନେ ସାମରିକ ଏବଂ ଅର୍ଦ୍ଧସାମରିକ କ୍ଷେତ୍ରରେ ତାଙ୍କର ଅଦମ୍ୟ ସାହସ ଏବଂ କର୍ତ୍ତବ୍ୟ ନିଷ୍ଠାର ପ୍ରମାଣ ମଧ୍ୟ ଦେଇସାରିଛନ୍ତି। ଏହାଛଡ଼ା ସାହିତ୍ୟ, କଳା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ସମଗ୍ର ବିଶ୍ୱରେ ନିଜର ଛାପ ମଧ୍ୟ ଛାଡ଼ିଛନ୍ତି। ନାରୀମାନେ କ୍ରୀଡ଼ା, ରାଜନୀତି, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଆମ ଦେଶର ମହିଳାମାନେ ସେମାନେ ନିଜର ପାରଦର୍ଶିତା ମଧ୍ୟ ସେମାନେ ପ୍ରଦର୍ଶିତ କରିଛନ୍ତି। କିନ୍ତୁ ପରିତାପର ବିଷୟ ଯେ ଆଜିର ନାରୀ ସମସ୍ତ କ୍ଷେତ୍ରରେ ପାରଙ୍ଗମ ଏବଂ ସମର୍ଥ ହୋଇ ମଧ୍ୟ ସମାଜର ନାରୀମାନଙ୍କୁ ପୁରୁଷମାନଙ୍କ ଭଳି ସମାନତା ପାଉନାହିଁ। ଆଜି ଅଧିକାଂଶ ମହିଳା ସେ ଚାରିକାନ୍ଥ ଭିତରେ ଆଜି ଆବଦ୍ଧ। ତେଣୁ ବର୍ତ୍ତମାନର ଯେଉଁ ପୁରୁଷ ପ୍ରଧାନ ଯେଉଁ ସାମାଜିକ ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିବାକୁ ଆହୁରି ଅନେକ ଦୂର ବାକି ରହିଛି। ତେଣୁ ନାନା ଧର୍ମ, ନାନା ସମ୍ପ୍ରଦାୟର ଦୃଷ୍ଟିକୋଣରେ ବି ଭିନ୍ନତା ରହିଛି। ତଥାକଥିତ ଯେଉଁ ପ୍ରଗତିବାଦୀ ଯେଉଁ ସମାଜରେ ମଧ୍ୟ ନାରୀର ବାସ୍ତବିକ ଅଧିକାର ଏବଂ ମର୍ଯ୍ୟାଦା ଏବେ ମଧ୍ୟ ଅପୂର୍ଣ୍ଣ। ତେଣୁ ଆମ ସମାଜରେ ଯେ କାମନା ଏବଂ ବୋଝର ଏକ ବସ୍ତୁ ରୂପେ ନାରୀ ଭ୍ରୂଣହତ୍ୟା, ତାପରେ ବଳାତ୍କାର, ଯୌତୁକ ନିର୍ଯାତନା, ତାପରେ ବାଲ୍ୟ ବିବାହ ଭଳି ଅନେକ ନିର୍ଯାତନାର ଶିକାର ମଧ୍ୟ ହେଉଛି ନାରୀ। ତେଣୁ ନାରୀଟିଏ ମନରେ ଅସୁରକ୍ଷିତ ଭାବନାରେ ସମାଜକୁ ବା ଅସୁରକ୍ଷିତ ଭାବନାକୁ ସମାଜ ଏବେ ସୁଦ୍ଧା ଦୂର କରିବାକୁ ସକ୍ଷମ ନୁହେଁ। ସମାଜରେ ପୁରୁଷଙ୍କ ଭଳି ନାରୀମାନଙ୍କୁ ପ୍ରକୃତି ବା ଈଶ୍ୱରଙ୍କର ପ୍ରତିରୂପ ରୂପେ ଗ୍ରହଣ କରାଯାଉନାହିଁ, ଯାହାଫଳରେ କି ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଏଥିରେ ପରିବର୍ତ୍ତନ ଆଣିବାକୁ ସମାଜର ସବୁ ସ୍ତରରେ ପ୍ରୟାସ ହେବା ଜରୁରୀ। ତେଣୁ ନାରୀ ସୁରକ୍ଷା ଏବଂ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ସାମାଜିକ ବିକାଶର କଥା ଚିନ୍ତା କରାଯାଉ। କଥାରେ ଅଛି, ଯେଉଁ ଦେଶର ନାରୀ ଯେତେ ଶିକ୍ଷିତ ଏବଂ ଉନ୍ନତ, ସେଇ ଦେଶ ସେତେ ଶିକ୍ଷିତ ଏବଂ ଉନ୍ନତ। ତେଣୁ ଆଜିର ଦିବସଟି ବିଶ୍ୱର ସମଗ୍ର ମହିଳା ଜାତିର ପ୍ରଗତି ପଥକୁ ଆଲୋକିତ କରୁ। ତେଣୁ ଏ ହେଲା ଯେଉଁ ଆମର ଅନ୍ତର୍ଜାତୀୟ ମହିଳା ଦିବସର ଯେଉଁ ଅନୁଚିନ୍ତା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।